କଥାରେ ଅଛି, କର୍ମ ସାଧନା ସିଦ୍ଧି ବଳେ କିବା ଅସାଧ୍ୟ ମହୀତଳେ। ଆଉ ଏବେ ଯେଉଁ କଥା ଯାହାଙ୍କ କଥା କହିବାକୁ ଯାଉଛୁ, ସେମାନଙ୍କ ମନରେ କେବଳ ଆଉ କେବଳ ଲଭ୍ ଥିଲା, ହେଟ୍ର ଚିହ୍ନ ବର୍ଣ୍ଣ ନଥିଲା। ତେଣୁ ସେମାନେ ଆଜି ସଫଳ ହୋଇଛନ୍ତି। ଶାରୀରିକ ଭିନ୍ନତା, ଶରୀରର ଚ୍ୟାଲେଞ୍ଜକୁ ଟକ୍କର ଦେଇ ସେମାନେ ସଫଳ ହୋଇଛନ୍ତି। କାରଣ ସେମାନଙ୍କ ଦେହ ସିନା ଦୁଇଟା, କିନ୍ତୁ ମନ ଆଉ ମସ୍ତିଷ୍କ ଗୋଟିଏ, ଆଉ ଗୋଟିଏ ସେମାନଙ୍କ ସ୍ୱପ୍ନ। ଚାଲନ୍ତୁ ଦେଖିବା ବୀଣା ଆଉ ବାଣୀଙ୍କ ସଫଳ କାହାଣୀ।
ଦୁଇଟି ଦେହ ଗୋଟିଏ ମୁଣ୍ଡ, ଦୁଇଟି ଶରୀର ଭିନ୍ନ ଭିନ୍ନ, କିନ୍ତୁ ସ୍ନେହ ପ୍ରେମ ଅଭିନ୍ନ। ଅଭିନ୍ନ ବି ସେମାନଙ୍କ ସ୍ୱପ୍ନ। ଆଉ ସେମାନଙ୍କ ସ୍ୱପ୍ନ, ସେମାନଙ୍କ ସଂଘର୍ଷ ସଫଳ ହୋଇଛି। ଉଭୟ ତେଲେଙ୍ଗାନା ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ରେ ପାସ୍ ହୋଇଛନ୍ତି। 1000 ମାର୍କରୁ ବୀଣା 712 ମାର୍କ ରଖିଥିବା ବେଳେ ବାଣୀ 707 ମାର୍କ ରଖିଛନ୍ତି। ତେଣୁ ଉଭୟଙ୍କ ପାଖକୁ ଯାଇ ଶୁଭେଚ୍ଛା ଜଣାଇଛନ୍ତି ତେଲେଙ୍ଗାନା ସରକାରଙ୍କ ମନ୍ତ୍ରୀ ସତ୍ୟବତୀ ରାଠୋଡ଼। ମଙ୍ଗଳବାର ତେଲେଙ୍ଗାନା ସରକାର ରେଜଲ୍ଟ ପ୍ରକାଶ କରିଛନ୍ତି। ହଜାର ହଜାର ଛାତ୍ରଛାତ୍ରୀ ପରୀକ୍ଷାରେ ପାସ୍ ହୋଇଛନ୍ତି, କିନ୍ତୁ ତେଲେଙ୍ଗାନାର ତଥା ସାରା ଦେଶରେ ବୀଣା ଆଉ ବାଣୀଙ୍କ କାହାଣୀକୁ ନେଇ ଚର୍ଚ୍ଚା ହେଉଛି। କାରଣ ଯୋଡ଼ାମୁଣ୍ଡ ଛାତ୍ରୀ ବୀଣା ଓ ବାଣୀ ପାଠ ପଢ଼ି ପାସ୍ କରିଛନ୍ତି, ଭବିଷ୍ୟତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଆଶା ରଖିଛନ୍ତି। ଆଉ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ଏଇଆ ଯେ ସେମାନେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ, ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ କୌଣସି ସୁବିଧା ଗ୍ରହଣ କରିନଥିଲେ। ନିଜ ଚେଷ୍ଟା, ନିଜ ପରିଶ୍ରମ ବଳରେ ସଫଳ ହୋଇଛନ୍ତି। ଆଉ ବୀଣା ଆଉ ବାଣୀଙ୍କ ସଫଳତାର କାହାଣୀ ଦେଖିବା ପରେ କେହି ବି କହିବ ସେମାନଙ୍କ ସ୍ୱପ୍ନ ସଫଳ ହେଉ। Bureau report, news 7।
ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ନମସ୍କାର।